ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓ ତାହେଲେ ଆମେ ଡିସ୍କସନ୍ କ'ଣ କରିବା ଆଜ୍ଞା? ତ ଏଇଠି ଆପଣଙ୍କୁ ଗୋଟେ ପିକ୍ଚରଟା ଦେଖାଯାଉଥିବ, ଗୋଟେ ଟ୍ରେଜେରୀ କି ଗୋଟେ ଲକର୍ ଆଜ୍ଞା। ତ ଆପଣମାନେ ବି ଆପଣଙ୍କ ନିଜ ଘରେ ବି ଲକର୍ ୟୁଜ୍ କରୁଥିବେ, ଆପଣଙ୍କ ନିଜର କିଛି ସୁନାଗହଣା ରଖିବା ପାଇଁ କି ଆପଣମାନଙ୍କର କ୍ୟାସ୍ ରଖିବା ପାଇଁ ଆପଣ ୟୁଜ୍ କରୁଥିବେ। ତ ସେମିତି ଆଜ୍ଞା ଆପଣମାନେ ଯଦି ଯିବେ କେଉଁ ବ୍ୟାଙ୍କକୁ ବି, ଇଭେନ୍ ବ୍ୟାଙ୍କ ବି କ'ଣ କରେ, ତା ନିଜର ଟ୍ରେଜେରୀକୁ ମେଣ୍ଟେନ୍ କରେ ସବୁ ତା'ର କିଛି ବି ମାନେ ଭ୍ୟାଲୁଏବଲ୍ ଜିନିଷ ଗୁଡ଼ାକ ରଖିବା ପାଇଁ। ତ ଏବେ ତାହେଲେ କଥା ହେଉଛି, ଯଦି ସବୁ ଜିନିଷ ଯଦି ଏମିତି ଟ୍ରେଜେରୀ ଗୋଟେ ଅଛି, ଇଭେନ୍ ଆମ ବ୍ୟାଙ୍କ ବି ଆପଣ ହେଇଗଲା ଟ୍ରେଜେରୀ ହେଇଗଲା କି ଆପଣଙ୍କ ଘରେ ବି କେଉଁ ଟ୍ରେଜେରୀ ହେଇଗଲା, ତ ଏଇସବୁ ଜିନିଷ ଅଛି। ତ ଯଦି ତାହେଲେ ଆପଣଙ୍କ ଗୋଟେ ଜିନିଷ ମୁଁ କହିବି ଯଦି ଷ୍ଟକ୍ ମାର୍କେଟ ଉପରେ, ଆପଣ ଜାଣିଛନ୍ତି ଆମ ଷ୍ଟକ୍ ମାର୍କେଟରେ ବି ଟ୍ରେଜେରୀ ଗୋଟେ ଅଛି। ତ ଷ୍ଟକ୍ ମାର୍କେଟ ଯେଉଁ ଟ୍ରେଜେରୀଟା ଅଛି ସେଇଟା କ'ଣ ପାଇଁ ଅଛି, କ'ଣ ପାଇଁ ରିଜନ୍, କେଉଁ କେଉଁ ଟ୍ରେଜେରୀ ଅଛି, ସବୁକିଛି ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣମାନଙ୍କୁ ଏମିତିଆ କଣ୍ଟେଣ୍ଟ ଭଲ ଲାଗୁଛି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ ଆଜ୍ଞା, ଆମର ଏଇ ଭିଡ଼ିଓଟା ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ବି ସେୟାର କରିବା ପାଇଁ ଆଜ୍ଞା। ତ ଏବେ ତାହେଲେ ଆମେ କଥାବାର୍ତ୍ତା ହେଉଥିଲେ, ଆପଣ ଜାଣିଛନ୍ତି ଯେ ଆମ ଷ୍ଟକ୍ ମାର୍କେଟରେ ଆମର କ'ଣ ଅଛି, ଆମର ଟ୍ରେଜେରୀ ବି ଅଛି ବୋଲି ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହିଲି। ତ ଯଦି ତାହେଲେ ଆପଣଙ୍କୁ ମୁଁ ଖାଲି ରିଫ୍ରେଶ୍ କରିଦେବି, ଆପଣ ଜାଣିଛନ୍ତି ଯେ ଆମ ମାର୍କେଟରେ କେତେଟା ହାଟ ଅଛି, ଦୁଇଟା ହାଟ ଅଛି, ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ଯେଉଁଟାକି କ'ଣ କ'ଣ, ଯେଉଁଟାକି ଅଛି BSE Bombay Stock Exchange, ଆଉ ଗୋଟେ ଅଛି NSE ଯେଉଁଟାକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଜ୍ଞା। ତ ଆପଣ ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଖାଲି ମୁଁ ଜଣାଇ ଦେଉଛି ଯେ NSE ଆଉ BSEକୁ ଆପଣ ଯେଉଁ ସେୟାରଟାକୁ କିଣୁଛନ୍ତି, ଆପଣ ଲେଟ୍ସ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଉଛି ଯେ ବଜାଜ ଫିନାନ୍ସ ଆପଣ ଗୋଟେ ସେୟାରଟା କିଣିଲେ, ଠିକ୍ ଅଛି। ତ ବଜାଜ ଫିନାନ୍ସ ଯେତେବେଳେ ସେୟାରଟା ଆପଣ କିଣୁଛନ୍ତି ତ ଆପଣମାନଙ୍କୁ ସେଠି ଦୁଇଟା ଆପଣମାନଙ୍କ ଅର୍ଡ଼ର ପ୍ଲେସ୍ କଲାବେଳେ ଆପଣଙ୍କୁ ଦୁଇଟା ଅପସନ୍ ଆସୁଥିବ। ଇଦର ଆପଣମାନେ ଚୁଜ୍ କରିପାରିବେ NSEର ସେୟାର ମାନେ କିଣିପାରିବେ, ନହେଲେ BSE share କିଣିପାରିବେ। ସେ ଟଙ୍କାଟେ 2 ଟଙ୍କା ଖଣ୍ଡେ ଆପ୍ରୋକ୍ସିମେଟଲି ଫରକ ରୁହେ, ନହେଲେ ଆପ୍ରୋକ୍ସିମେଟଲି ସବୁ ସେୟାର ପାଇଁ ସମାନ ହିଁ ଥାଏ ଆଜ୍ଞା। ତ ଏବେ ତାହେଲେ କଥା ହେଲା ଯେ ଯେହେତୁ ଆମର ଦୁଇଟା ମାନେ ଏକ୍ସଚେଞ୍ଜେସ୍ ଅଛି ଆପଣଙ୍କର ମାନେ ଡିମାଟ୍ ଆକାଉଣ୍ଟରେ ଆପଣ କିଣିବା ପାଇଁ, ଯେମିତିକି NSEରେ ହେଇଗଲା କି ଆପଣ BSEରେ ହେଇଗଲା ଗୋଟେ ବଜାଜ ଫିନାନ୍ସ ଭଳିଆ କେତେଟା ସେୟାର କିଣିବା ପାଇଁ ଆଜ୍ଞା। ତ ସେମିତି ଆଜ୍ଞା କ'ଣ ହେଉଛି ନା ଆମର ଏଇ ଯେଉଁ ବଜାଜ ଫିନାନ୍ସ ସେୟାରଟାକୁ ହୋଲ୍ଡ କରିକି ଗୋଟେ ଜିନିଷ ରଖିବା ପାଇଁ, କାରଣ ସବୁ ଜିନିଷ ଟ୍ରେଜେରୀ ଥାଏ, ତ ସେମିତି ଷ୍ଟକ୍ ମାର୍କେଟରେ ଆଜ୍ଞା ଆମର ଦୁଇଟା ଟ୍ରେଜେରୀ ଅଛି। ତାହେଲେ ଯଦି ଆପଣଙ୍କୁ କହିବି ତାହେଲେ ଫାର୍ଷ୍ଟ ନମ୍ବର ଟ୍ରେଜେରୀ, ତାହେଲେ ଏଇଠି ନାଁଟା ଆପଣ ଦେଖିପାରୁଥିବେ ଗୋଟେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି NSDL ଆଜ୍ଞା, ଯେଉଁଟାକି ହେଉଛି କ'ଣ ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟରୀ ଲିମିଟେଡ୍ ଆଜ୍ଞା। ତ NSDLରେ ପ୍ରାୟତଃ କ'ଣ ହେଉଛି, ଯେତିକି ସବୁ ଆମର ମାନେ ବ୍ରୋକରେଜ୍ ଏବେ ଅଛନ୍ତି ଡିସକାଉଣ୍ଟ ବ୍ରୋକର ମାନେ, ତ ମୋଷ୍ଟଲି ସେମାନେ କ'ଣ କରନ୍ତିନି, NSDLକୁ ଟିକେ ମାନେ ଅଧିକା ଫଲୋଅପ୍ କରନ୍ତିନି। ତ ସେମାନେ ତାହେଲେ ଆଉ ଗୋଟେ ଟ୍ରେଜେରୀକୁ ଫଲୋଅପ୍ କରନ୍ତି, ତାହେଲେ ସେଇଟା ନାଁ କ'ଣ ଆଜ୍ଞା? ତ ଏଇଠି ଆପଣ ଦେଖିପାରୁଥିବେ ସେ ନାଁଟା ହେଉଛି କ'ଣ CDSL, Central Depository Service Limited ଆଜ୍ଞା। ତ ମେ ବି ଆପଣଙ୍କୁ ଗୋଟେ ଜଣା ପଡ଼ିଯାଉଥିବ ଯେ ଆଜି ତାହେଲେ ମୁଁ କେଉଁ ସେୟାର ବିଷୟରେ କଥା ହେବାକୁ ଯାଉଛି। ତ ଯେଉଁମାନେ ଜାଣିପାରୁନାହାନ୍ତି କିଛି ବ୍ୟସ୍ତ ଦରକାର ନାହିଁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ ଆଜ୍ଞା। ତ ଏବେ ତାହେଲେ କଥା ହେଲା ଏଇ ଯେଉଁ ଦୁଇଟା ମାନେ ଆମର ଯେଉଁ NSDL ଆପଣଙ୍କୁ ଦେଖେଇଲି, ଯେଉଁଟାକି ଏଇଠି ଆପଣ ଦେଖିପାରୁଥିବେ, ଆପଣ NSDL website ଯାଇକି ଆପଣ ଦେଖିପାରିବେ ଯେ NSDL ସବୁ ଆପଣ ଦେଖିପାରିବେ, ଇଭେନ୍ ଆମର CDSL ବି ଦେଖିପାରିବେ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଗୋଟେ ମୁଁ ସ୍ପେସିଫିକ୍ ଗୋଟେ ଓଭରଭ୍ୟୁ ଦେଇଦେବି କ'ଣ ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ ଏବେ ଯେଉଁ CDSL ଆମର ଯେଉଁ ଫାର୍ଷ୍ଟ ଡିପୋଜିଟରୀ ହେଇଯାଇଛି, ଯେଉଁଟାକି 6 crore active demat accounts. Demat account ମାନେ କ'ଣ, ଆପଣ ଯେଉଁଥିରେ କିଣାବିକା କରୁଛନ୍ତି ଆପଣ ସେଇଟା ଆକାଉଣ୍ଟ ଗୋଟେ, ଯେମିତି ଆପଣ ଜିରୋଧାରେ ଗୋଟେ କିଣାକିଣି କରୁଛନ୍ତି କି ଗ୍ରୋରେ କିଣାକିଣି କରୁଛନ୍ତି, ତା ପାଇଁ ସ୍ପେସିଫିକ୍ ସମସ୍ତଙ୍କର ଡିମାଟ୍ ଆକାଉଣ୍ଟ ଥାଏ। ତ 6 କରୋଡ଼ ଡିମାଟ୍ ଆକାଉଣ୍ଟ ଏବେ ପୁରା କମ୍ପ୍ଲିଟଲି ଆକ୍ଟିଭ୍ ଅଛି ଆଜ୍ଞା, ଓପନ୍ କଥା ଏଇଟା କୁହା ହେଉନି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଆଜ୍ଞା, ଆପଣ କହିପାରିବେ ଯେ CDL ଏମିତି କ୍ରସ୍ କରିଛି ଆଜ୍ଞା। ତ ଏଇଟା ତାହେଲେ ଆଚିଭମେଣ୍ଟ ତାହେଲେ କ'ଣ ପାଇଁ ଫୁଲଫିଲ୍ ହେଇପାରିଛି, କାରଣ ଆପଣ ଜାଣିଛନ୍ତି ଆମ ଷ୍ଟକ୍ ମାର୍କେଟରେ ଲୋକମାନେ କେତେ ଏବେ ଇନଫ୍ଲୋ ହେଉଛନ୍ତି। ଆଗରୁ କେତେ ଯଦି ଆପଣଙ୍କୁ ଖାଲି ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ ଯେ ଆମର 138 crore population as of August 2021ରେ ଆପଣ ଦେଖିପାରୁଥିବେ 1.2 କରୋଡ଼ ଆକ୍ଟିଭ୍ ଖାଲି ଇନଭେଷ୍ଟର ଆମର ଇଣ୍ଡିଆରେ ଅଛନ୍ତି ଆଜ୍ଞା, ଯେଉଁଟାକି ଆପଣ ଏବେ ଦେଖିପାରୁଛନ୍ତି ଏଇ ଯେଉଁ ଫିଗରଟା ଏବେକାର ଡେଟା ଆଜ୍ଞା। ତ ସେଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ଆମ ଇଣ୍ଡିଆରେ ଏସ୍ପେଶାଲି କ'ଣ ହେଉଛି, ଷ୍ଟକ୍ ମାର୍କେଟକୁ ସମସ୍ତେ ଭାବନ୍ତି କ'ଣ ଆଜ୍ଞା, ସଟ୍ଟା ବଜାର ଭାବନ୍ତି, ସମସ୍ତେ ଭାବନ୍ତି ଗ୍ୟାମ୍ବଲିଂ ଭାବନ୍ତି। ବଟ୍ ମାର୍କେଟ ଆଜ୍ଞା ସେମିତି ବିଲକୁଲ ବି ନୁହଁ। ମାର୍କେଟ ବହୁତ କିଛି ଅଛି ଆପଣଙ୍କୁ ଅର୍ନ କରିବା ପାଇଁ, ବାସ୍ ଖାଲି ଏତିକି ଯେ ଆପଣମାନଙ୍କ ପାଖରେ ପେସେନ୍ସ ରହିବା ଦରକାର ଆଜ୍ଞା। ତ ଯେଉଁମାନେ ଆମ ଇଣ୍ଡିଆରେ ମାନେ ଏସ୍ପେଶାଲି ଷ୍ଟକ୍ ମାର୍କେଟକୁ ଆସନ୍ତି, ସେମାନେ ଭାବନ୍ତି ଯେ ସେ କ'ଣ ହେବ ନା 25 ଦିନରେ କ'ଣ ହେଇଯିବ, ପଇସାଟା ପୁରା ଡବଲ୍ ହେଇକି 50 ଟଙ୍କା ହେଇଯିବ ଆଜ୍ଞା। ତ ଏଇସବୁ ଜିନିଷ ଆଜ୍ଞା କ'ଣ କେବେ ହେଇଥିଲା ନା କେବେ ହେବ ଏଇସବୁ ଜିନିଷ? ସେଥିପାଇଁ ପ୍ରାୟତଃ ରିଟେଲ୍ ଇନଭେଷ୍ଟର କ'ଣ କରନ୍ତି?
ଏଇସବୁ ଜିନିଷରେ ଫସିଯାଆନ୍ତି ଆଜ୍ଞା, କାରଣ ସେମାନେ ଭାବନ୍ତି ଯେ ଷ୍ଟକ୍ ମାର୍କେଟରେ ବହୁତ ସାରା ପଇସା ଇନକମ୍ କରିହେବ ଦାଠୁ ରାତି ରାତି ଆଜ୍ଞା। ଆପଣ ମାନେ ଗୋଟେ ବଢ଼ିଆ ଗୋଟେ ଆପଣଙ୍କୁ ଟ୍ୱିଟ୍ ବି ଦେଖିବେ କାହାର ଆଜ୍ଞା, ମୁଥୁ କ୍ରିଷ୍ଣା, ଆପଣ ଶୁଣିଥିବେ, ଆପଣ ଟ୍ୱିଟରରେ ଆଗକୁ ଫଲୋ କରିପାରିବେ, ବହୁତ ହି ବଢ଼ିଆ ଜିନିଷ ଗୁଡ଼ା କୁହନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ 2020-20ରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ଟ୍ୱିଟ୍ କରିଥିଲେ ଯେ less than 2% of Indian population ଯେଉଁମାନେ କି ମାର୍କେଟରେ ଇନଭେଷ୍ଟ କରନ୍ତି। କ'ଣ ପାଇଁ ଇନଭେଷ୍ଟ କରନ୍ତି, କ'ଣ ରିଜନ୍, ସବୁ ମାନେ ଆପଣ ମାନେ ଗୁଗୁଲ୍ କରିକି ପଢ଼ିପାରିବେ ଯେ ଲୋକମାନେ କ'ଣ ପାଇଁ କରନ୍ତିନି। କାରଣ ଲୋକମାନଙ୍କୁ ମାର୍କେଟ ଲାଗେ ଆଜ୍ଞା, ଡର ଲାଗେ ଆକ୍ଚୁଆଲି ଯେ କାଳେ ପଇସାଟା ଡୁବିଯିବ କି। କାରଣ ଆକ୍ଚୁଆଲି ସେମାନେ ଦୋଷ ବି ଦେଇପାରିବେନି ଆମେ କିଛି, ମାନେ ଆମେ ବିଲକୁଲ ଦୋଷ ଦେଇପାରିବାନି। କ'ଣ ପାଇଁ ଦୋଷ ଦେଇପାରିବାନି? କାରଣ ସେମାନେ ଯେଉଁ ମସିହାରେ ସେମାନେ ବଡ଼ ହେଇଛନ୍ତି, ଯେଉଁମାନେ ଇୟର୍ ବଡ଼ ହେଇଛନ୍ତି, ସେଇ ଟାଇମ୍ରେ ବହୁତ ସାରା କେସେସ୍ ହେଉଥିଲା ଆଜ୍ଞା। ଆପଣମାନେ ବହୁତ ହି ବଡ଼ ବଡ଼ ମାନେ ସ୍କାମ୍ ଦେଖିଥିବେ। ତ ସେଇ ସବୁ ସ୍କାମ୍ ଦେଖି ସାରିଲା ପରେ ଲୋକମାନେ ଡରି ଯାଇଛନ୍ତି ଷ୍ଟକ୍ ମାର୍କେଟ। ବଟ୍ ଆଜିକାର ଷ୍ଟକ୍ ମାର୍କେଟ ଆଜ୍ଞା ସେଥିରେ ଷ୍ଟକ୍ ମାର୍କେଟ ସହିତ ବହୁତ ହି ଫରକ ଆସିଗଲାଣି। ସେଥିପାଇଁ ଆପଣଙ୍କୁ ମୁଁ ବାର ବାର କହୁଛି ଯେ ପ୍ଲିଜ୍ ଆପଣମାନେ କ'ଣ କରନ୍ତୁ, ଟିକେ ଆମ ଷ୍ଟକ୍ ମାର୍କେଟରେ ଲୋକମାନଙ୍କୁ ଟିକେ ଆୱେର୍ କରନ୍ତୁ ଆଜ୍ଞା। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି କ'ଣ କରିବା ପାଇଁ। ଯେହେତୁ ମୋର କମ୍ପ୍ଲିଟଲି ଓଡ଼ିଆ ଚ୍ୟାନେଲଟା ଅଛି, ମୁଁ ଚାହୁଁଛି କେବଳ ଆମ ଓଡ଼ିଶା ଲୋକ ଟିକେ ଗ୍ରୋ କରନ୍ତୁ ଫର୍ଷ୍ଟ। ମୁଁ କ'ଣ ପାଇଁ ହିନ୍ଦୀ କି ଇଂଲିଶ ବନୁ, କାରଣ ମୋର ଗୋଟେ ହିଁ ମୋଟୋ ଅଛି ଯେ ମୋ ଓଡ଼ିଆ ଲୋକମାନଙ୍କୁ ମୁଁ ଖାଲି ଆଗକୁ ନିଏ ଆଜ୍ଞା। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୋର ଏଇ ଭିଡ଼ିଓଟାକୁ ଯେତେ ପାରିବେ ସେତେ ସେୟାର କରିବେ ଅନ୍ୟମାନଙ୍କୁ, ତାକି ଅନ୍ୟମାନେ ବି ଆୱେର୍ ହେଇପାରନ୍ତୁ ଯେ ଆକ୍ଚୁଆଲି ଷ୍ଟକ୍ ମାର୍କେଟରେ ଏମିତି ସବୁ ଜିନିଷ ହେଇ ବି ପାରେ ଆଜ୍ଞା। ତ ଏବେ ସବୁ କଥା ତାହେଲେ ସରିଗଲା। ତ ଏବେ ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଦୁଇଟା ଡିପୋଜିଟରୀ ଅଛି, ଯେମିତି କ'ଣ କ'ଣ ପୁଣି ଥରେ ରିଫ୍ରେଶ୍ କରିଦେଉଛି, CDSL ହେଇଗଲା ଆଉ NSDL ହେଇଗଲା। ତ ଯଦି ତାହେଲେ ଆପଣଙ୍କୁ ମୁଁ କହିବି, ଆମର ଏଇ ଯେଉଁ ଦୁଇଟା ଡିପୋଜିଟରୀ ଅଛି, ସେଇ ଭିତରୁ ମାତ୍ର ଗୋଟେ ଡିପୋଜିଟରୀ ଆମ ମାର୍କେଟରେ ଏବେ ମାନେ ରାଜ କରୁଛି ଆଜ୍ଞା। କ'ଣ ପାଇଁ ମୁଁ କହୁଛି? କାରଣ ଆପଣ ଦେଖିପାରୁଥିବେ ଏଠି CDSL ଆମ ମାର୍କେଟରେ ଲିଷ୍ଟ ଅଛି, NSDL ଆମ ମାର୍କେଟରେ ବିଲକୁଲ ବି ଲିଷ୍ଟ ହିଁ ନାହିଁ ଆଜ୍ଞା। ତ ଆପଣ ତାହେଲେ କହିପାରିବେ ଯେ CDSL ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆମ ଇଣ୍ଡିଆରେ ପୁରା ରାଜ କରୁଛି, ଗୋଟେ ହିଁ କେବଳ ରାଜା ଅଛି ଯିଏକି ଅଲ୍ ଓଭର ମାର୍କେଟକୁ ପୁରା ଲିଡ୍ କରୁଛି। ଆପଣ କହିପାରିବେ ଏମିତି? ମାନେ ମୁଁ କ'ଣ କହିବି, ଆପଣ ବି କହିପାରିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ CDSL ଟିକେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ଆଜ୍ଞା। ଆପଣଙ୍କୁ କ'ଣ ଲାଗୁଛି? ବହୁତ ହି ବଢ଼ିଆ ଲାଗୁଛି ନା ଲାଗୁନି? ବଟ୍ ଯଦି ଖାଲି ଆପଣ ଟିକେ ଏଇଠି ଜିନିଷଟା ମାର୍କ କରିବେ, 2020 ପୂର୍ବରୁ ଆପଣ ଦେଖିପାରୁଥିବେ ଏଇଠି କମ୍ପ୍ଲିଟଲି ଆପଣ କହିପାରିବେ ଗୋଟେ ନେଗେଟିଭ୍ ସାଇନ୍ ଯାଉଥିଲା ଆମର CDSL। ଯଦି ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟ କେତେ ପରସେଣ୍ଟ ଡାଉନ୍ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ଆପଣମାନଙ୍କୁ ଯଦି ଦେଖେଇବି 20% ଡାଉନ୍ ଥିଲା। କେତେରୁ କେତେ? 2017ରୁ 2020 ପର୍ଯ୍ୟନ୍ତ ଆଜ୍ଞା। କ'ଣ ପାଇଁ? କାହିଁକିନା ଲୋକମାନେ ଆପଣ ଜାଣିଛନ୍ତି ଯେତେବେଳେ ବୁଲ୍ ରନ୍ଟା ଷ୍ଟାର୍ଟ ହୁଏ, କାରଣ ଆପଣ ଜାଣିଛନ୍ତି ଯେ 2020 କୋଭିଡ଼ କ୍ରାଇସିସ୍ ପରେ କେମିତି ଆମ ମାର୍କେଟ ପୁରା ବହୁତ ଜୋରଜାର ଗୋଟେ ଉପରକୁ ଧାଇଁଲା ଆଜ୍ଞା। ତ ଯେହେତୁ ଏମିତି ବୁଲ୍ ରନ୍ ଚାଲିଲା, ତ ବହୁତ ସାରା ରିଟେଲ୍ ଇନଭେଷ୍ଟର ମାନେ କ'ଣ କଲେ, ତା ନିଜ ଡିମାଟ୍ ଆକାଉଣ୍ଟ ଗୁଡ଼ା ଖୋଲିଲେ ଆଜ୍ଞା। ତ ଯେହେତୁ ଡିମାଟ୍ ଆକାଉଣ୍ଟ ଖୋଲିଲେ, ତ ଅଟୋମେଟିକାଲି ତାହେଲେ କ'ଣ ହେଲା? CDSLର ରେଭିନ୍ୟୁଟା ବଢ଼ିଲା, ପ୍ରଫିଟ୍ ଦେଖାଗଲା। ତ ସେଇ ସେମ୍ ଜିନିଷଟା ଆମର ଦେଖାଗଲା କେଉଁଠି ଆଜ୍ଞା? ସିଧା ସିଧା ଆମର ଏଇ ଷ୍ଟକ୍ ପ୍ରାଇସ୍ରେ ମୁଭମେଣ୍ଟଟା ଦେଖାଗଲା। ତ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ମାନେ ଆପ୍ରୋକ୍ସିମେଟଲି ଯଦି କହିବେ ଆପଣଙ୍କୁ କେତେ ଟଙ୍କାର ହାଇ ଲଗେଇଲା, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 500% ଆପଣ ରିଟର୍ଣ୍ଣସ୍ ଦେଲା ୱିଦିନ୍ ଫ୍ରାକ୍ସନ୍ ଅଫ୍ କେତେ, ଗୋଟେ ବର୍ଷ ଆପଣ କହିପାରିବେ 500% ମାନେ ଲକ୍ଷେ ଟଙ୍କାକୁ ବର୍ଷ ଭିତରେ କରିକି ଦେଲା ଆପଣମାନଙ୍କୁ 6,56,000 rupees ଆଜ୍ଞା। ତ ଆପଣ ଦେଖିପାରୁଛନ୍ତି ତାହେଲେ କେଉଁ ଭଳିଆ ଖତରନାକ ପଇସା ତାମାନେ ବନେଇକି ଦେଇଛି। ବଟ୍ ତାପରେ ଆପଣ ଦେଖିପାରୁଥିବେ ଏବେ ଟିକେ କନସୋଲିଡେଟ୍ କରୁଛି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ CDSL ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଦେଇନି। ଯେତେବେଳେ ମାନେ ଗୋଟେ ରନ୍ ଦେଲା ପରେ ଆପଣ ଦେଖିପାରୁଥିବେ ତଥାପି ଗୋଟେ 23% ଗୋଟେ ଡିସେଣ୍ଟ ରିଟର୍ନ ଦେଇଛି ଅଗଷ୍ଟରୁ ଏପ୍ରିଲ ଏବେ ହେଇଗଲାଣି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଯେଉଁ ବୁଲ୍ ରନ୍ରେ ଯେଉଁମାନେ ଦେଖିକି ଏଇ ଯେଉଁ ବୁଲ୍ ରନ୍ଟା ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ କ'ଣ ହେଲେ, ଏଇ ଯେଉଁ ଉପରେ ଆଜ୍ଞା ଫସିଗଲେ। ତ ଯଦି ଆପଣ ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖେଇ ମୁଁ କେତେ ପରସେଣ୍ଟ ଉପରେ ଫସିଗଲେ, ତ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ଭାଗୁଥିବା ଟ୍ରେନ୍କୁ ଧରିବାକୁ ଚେଷ୍ଟା କଲେ, ସେମାନେ କେତେ ପରସେଣ୍ଟର ମାନେ ତଳେ ଫସିଗଲେ, -24% ଫସିଗଲେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଭାଗୁଥିବା ଟ୍ରେନ୍କୁ ଆପଣ କେବେ ବି ଚେଜ୍ କରିବାକୁ ଚେଷ୍ଟା କରନ୍ତୁନି। ଆପଣମାନଙ୍କୁ ଷ୍ଟକ୍ ମାର୍କେଟ ଚାନ୍ସ ଦେବ ଆଜ୍ଞା, ସେମିତି ଯେ ମାର୍କେଟ ଖାଲି ଉଡ଼ି ଉଡ଼ି ପଳେଇବ। ହଁ, ଏତିକି ଯେ ଆପଣମାନେ ଫୋମୋରେ ଆସିଯାଆନ୍ତି, ମାନେ କ'ଣ, ଫିୟର୍ ଅଫ୍ ମିସିଂ ଆଉଟ୍ ଆଜ୍ଞା। ମାନେ ଆପଣଙ୍କ ହାତରୁ ମେ ବି ଏ ଷ୍ଟକ୍ଟା ଭାଗି ଗୋଟେ ପଳେଇଲା କି, ସେମିତି ଆଜ୍ଞା ବିଲକୁଲ ବି ହୁଏନି। ଆଉ ମୋ ହିସାବରେ ଆପଣ ଯଦି ଇନଭେଷ୍ଟମେଣ୍ଟ ଏବେ ପର୍ଯ୍ୟନ୍ତ କରିନାହାନ୍ତି CDSLରେ, ତାହେଲେ ମେ ବି ଆପଣ ଟିକେ ଭାବିପାରିବେ ଆମର ଏଇ CDSL ଉପରେ ଆଜ୍ଞା। ତ ଯଦି ତାହେଲେ ଆମେ CDSL investment କରିବା ପୂର୍ବରୁ ତାହେଲେ କେତେଟା ଜିନିଷ ଚେକ୍ କରିଦେବା, ଯେମିତି କ'ଣ କ'ଣ ଆମେ ଆଜ୍ଞା ଚେକ୍ କରିବା ଏବେ ଯେ କମ୍ପାନୀର କେମିତି କ'ଣ ତାର ଅଛି, ମାନେ ତାର ମାର୍କେଟ କ୍ୟାପ୍ଟା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ 15,000 କରୋଡ଼ ମାର୍କେଟ କ୍ୟାପ୍। ତାହେଲେ ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ରୁ ଧୀରେ ଧୀରେ ମିଡ୍ କ୍ୟାପ୍ କାଟାଗୋରୀକୁ ଏଣ୍ଟ୍ରି କରୁଛି ଆମର ଏଇ CDSL ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଲି ଯେ 2020 ପରେ ଆମ କମ୍ପାନୀର ପ୍ରଫିଟ୍ଟା ଗୋଟେ ବହୁତ ହି ବଢ଼ିଆ ଆସିଛି ଆଜ୍ଞା। ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ ଦିନ ଥିଲା ଆଜ୍ଞା 49 କରୋଡ଼୍ସ, ତାପରେ ଆପଣ ଦେଖିପାରୁଥିବେ 51, 55, 51, 49, 44। ତ ଏଇ ଯେଉଁ ଆମର ଇୟର୍ଟା ଦେଖିପାରୁଥିବେ ଟିକେ ଫ୍ଲକ୍ଚୁଏସନ୍ ମ୍ୟାନର୍ ଥିଲା, ବଟ୍ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଗ୍ରାଜୁଆଲି କେମିତି ଇନକ୍ରିଜ୍ କଲା। 2017 86, ତାପରେ 18, 19, 20, 21, 22। ଆପଣ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ଗ୍ରାଜୁଆଲି ଇନକ୍ରିଜ୍ କରିକି ଚାଲିଛି ତାର ପ୍ରଫିଟ୍ଟା। ତ ସେଇ ସେମ୍ ଜିନିଷଟା ଆମର ରିଫ୍ଲେକ୍ଟ ହେଇଛି କେଉଁଥିରେ ଆଜ୍ଞା? ସେୟାର ପ୍ରାଇସ୍ରେ ବି ରିଫ୍ଲେକ୍ଟ ହେଇଛି।
ଯଦି ଆମକୁ ଦେଖିବି କ'ଣ ସେୟାର ହୋଲ୍ଡିଂ ପାଟର୍ନଟା, ତ ଏଇଠି ଆପଣ ସେୟାର ହୋଲ୍ଡିଂ ପାଟର୍ନଟା ଦେଖିପାରୁଥିବେ, ଆମ ପ୍ରମୋଟର ପାଖରେ ଆଜ୍ଞା କମ୍ପ୍ଲିଟଲି ପୁରା କନସିଷ୍ଟାନ୍ସ ଅଛି, 20% ଷ୍ଟେକ୍ ଆମର ପ୍ରମୋଟରମାନଙ୍କ ପାଖରେ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଦେଖିବି କେତେ ଏଫଆଇଏସ୍ ମାନଙ୍କ ପାଖରେ କେତେ କ'ଣ ଡେଟା ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଫଆଇଏସ୍ ମାନଙ୍କ ପାଖରେ ଷ୍ଟେକ୍ ଅଛି 9.16 ପରସେଣ୍ଟେଜ୍ର ଗୋଟେ ଷ୍ଟେକ୍ ଆଜ୍ଞା ଅଛି। ଆପଣ ଦେଖିପାରୁଥିବେ ଗ୍ରାଜୁଆଲି କେମିତି ଧୀରେ ଧୀରେ ଇନକ୍ରିଜ୍ କରିକି ଚାଲୁଛନ୍ତି ଆମର ଏଫଆଇଏସ୍ ମାନେ ଏଇ ଆମର ସିଡିଏସ୍ଏଲ୍ ଷ୍ଟେକ୍ଟା ଆଜ୍ଞା। ଯଦି ଆପଣ ଦେଖିବେ ଡିଆଇଏସ୍ ମାନଙ୍କ ପାଖରେ କେତେ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 27 percentage December 2021 data ହିସାବରେ ଆମ ପାଖରେ ଅଛି ଆଜ୍ଞା। ଯଦି ଆପଣ ଦେଖିବେ ପବ୍ଲିକ ପାଖରେ କେତେ କ'ଣ ସେୟାର ହୋଲ୍ଡିଂ ପାଟର୍ନଟା ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପବ୍ଲିକ ବାଲାଙ୍କ ପାଖରେ ବି ଆଚ୍ଛା ଖାସା ଗୋଟେ ଷ୍ଟେକ୍ ଅଛି, 43% ଷ୍ଟେକ୍ ଆମର ଏଇ ସିଡିଏସ୍ଏଲ୍ରେ ଆଜ୍ଞା। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ ଗୋଟେ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ ସବୁବେଳେ କରିବାକୁ ଚେଷ୍ଟା କରେ, ମୁଁ କ'ଣ କରେ, ସବୁବେଳେ ତା'ର ବାଲାନ୍ସ ସିଟ୍ଟାକୁ ଚେକ୍ କରେ ଯେ ଆକ୍ଚୁଆଲି ଯେ କମ୍ପାନୀର ସେ ଯେଉଁ ବାଲାନ୍ସ ସିଟ୍ଟା କେମିତି କ'ଣ ଅଛି ଆଜ୍ଞା। କାରଣ ଆପଣଙ୍କୁ ମୁଁ କହିଛି ଅଲରେଡ଼ି ଯେ ଗୋଟେ ବାଲାନ୍ସ ସିଟ୍ ହେଉଛି ଗୋଟେ କମ୍ପାନୀର ହାର୍ଟ ଆଜ୍ଞା। ତ ଆପଣ ଯଦି ହାର୍ଟଟାକୁ ପଢ଼ି ଜାଣିନାହାନ୍ତି, ତାହେଲେ ମେ ବି ଆପଣ ଟିକେ ମାଡ଼ ଖାଇଯିବେ। ତ ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ କେମିତି ଏଇ ଯେଉଁ ହାର୍ଟଟାକୁ ପଢ଼ନ୍ତା। ଆପଣଙ୍କୁ I button ସେ ଭିଡ଼ିଓଟା ମୁଁ ଛାଡ଼ିଦେବି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ମାନେ day by day, year by year ଆପଣ ଦେଖିପାରୁଥିବେ କେତେ ଗ୍ରାଜୁଆଲି ବଢ଼ିଆ ପୁରା ଇନକ୍ରିଜ୍ କରି ଚାଲିଛି ଆମର କ'ଣ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍। ଏଇଠି ଆପଣ ଦେଖିପାରୁଥିବେ ଇଭେନ୍ ଲଙ୍ଗ ଟର୍ମ ବୋରୋଇଂସଟା ବି କମ୍ପ୍ଲିଟଲି ପୁରା 000 ଅଛି। ଯଦି ଆପଣଙ୍କୁ ଦେଖିବେ ତାହେଲେ ସର୍ଟ ଟର୍ମ ବୋରୋଇଂସଟା ବି ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଏଇଟା ବି 000 ଅଛି ଆଜ୍ଞା। ତାମାନେ ଆପଣ କହିପାରିବେ ଯେ ସିଡିଏସ୍ଏଲ୍ ପାଖରେ ଟଙ୍କାଟେ ବି ମାନେ ଏମିତି ଲୋନ୍ ନାହିଁ କାହାକୁ ଗୋଟେ ଇଣ୍ଟରେଷ୍ଟ ପେ କରିବା ପାଇଁ। ଯାହା ବି ଆସୁଛି ସବୁ ଯାକ ନିଜର ଗ୍ରୋଥରେ ହିଁ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଜ୍ଞା। ତ ଆପଣ ତାହେଲେ କହିପାରିବେ କମ୍ପ୍ଲିଟଲି ଗୋଟେ କ'ଣ ଆଜ୍ଞା ଡେଟ୍ ଫ୍ରି କମ୍ପାନୀ। ତ ଯଦି ଆପଣଙ୍କୁ ଦେଖିବେ କ'ଣ ତା କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଗୋଟେ ଡିସେଣ୍ଟ ହିସାବରେ ଅଛି। ଦିନ ଥିଲା 11 ଥିଲା, ତାପରେ 30, ତାପରେ 17, 23, ଏବେ ଅଛି 114 କରୋଡ଼୍ସ ଆଜ୍ଞା। ତ ଆପଣ ତାହେଲେ କହିପାରିବେ ଯେ ବାଲାନ୍ସ ସିଟ୍ଟା ସବୁଠୁ ଭଲ ଅଛି, ସେମିତି କିଛି ଖରାପ ନାହିଁ। ବାସ୍ ଖାଲି ଏତିକି ଯେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଟିକେ ଅଧିକ ଥିଲେ ମେ ବି ଭଲ ହେଇପାରିଥାନ୍ତା। ତ ଏବେ ତାହେଲେ ଆପଣଙ୍କୁ ମୁଁ ଦେଖେଇଦେଲି ଯେ ଆକ୍ଚୁଆଲି ମୁଁ ସିଡିଏସ୍ଏଲ୍ ବିଷୟରେ କ'ଣ ଆଜ୍ଞା ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ମୁଁ ଆଜ୍ଞା କମ୍ପ୍ଲିଟ୍ ଆଉଥରେ ବି କହିଦେଉଛି, ଯେହେତୁ ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ଆମର ଏନ୍ଜୟ କରୁଛି ଏଇ ଆମର ସିଡିଏସ୍ଏଲ୍ ଆମ ଇଣ୍ଡିଆରେ, ମୁଁ ଆଜ୍ଞା ବହୁତ ହି ପଜିଟିଭ୍ ଅଛି ଆମର ଏଇ ସିଡିଏସ୍ଏଲ୍ରେ। ଆଉ ଆର ଆଜ୍ଞା ବହୁତ ହି ପୂର୍ବରୁ ସେୟାର ହୋଲ୍ଡର ଆଜ୍ଞା ଅଛି ମୁଁ। ତାହେଲେ ଆପଣମାନେ ପଚାରିପାରିବେ କି ମୁଁ କ'ଣ ପ୍ରଫିଟ୍ ବୁକିଂ କରିବି କି ଆଗକୁ ଯାଇକି? ମୁଁ ଆଜ୍ଞା ବିଲକୁଲ ପ୍ରଫିଟ୍ ବୁକିଂ କରିବାକୁ ଯାଉନି। ହଁ, ଏତିକି ଯେ ଆପଣଙ୍କର ଖାଲି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଆପଣ କହିପାରିବେ, ଆମର ମାନେ ଟ୍ରିପଲ୍ ଷ୍ଟାର୍ ଆପଣ ଲଗେଇ ପାରିବେ। ଏଇ ସିଡିଏସ୍ଏଲ୍ର ଗ୍ରୋଥଟା ଡିପେଣ୍ଡ କରେ କାହା ଉପରେ ଆଜ୍ଞା? ଯେତେବେଳେ ଷ୍ଟକ୍ ମାର୍କେଟରେ କ'ଣ କରିବେ ଲୋକମାନେ ଆକ୍ଟିଭ୍ ହେଇକି ରହିବେ ଆଜ୍ଞା। ଆଉ ଯେତେବେଳେ ଷ୍ଟକ୍ ମାନେ ଲୋକମାନେ କ'ଣ କରିବେ, ଯେତେବେଳେ ଆମ ମାର୍କେଟକୁ, ଆମ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିବେ, ସେତେବେଳେ ଯାଇକି ଆମର ସିଡିଏସ୍ଏଲ୍ ବେପାର ଟିକେ ଆଜ୍ଞା ଟିକେ ରେଭିନ୍ୟୁଟା ବଢ଼ିପାରିବ ଆଜ୍ଞା। ତ ସେଥିପାଇଁ ଏଇସବୁ ମାନେ ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ଆପଣ କହିପାରିବେ ଟିକେ ବହୁତ ହି ମାରାତ୍ମକ ହେଇପାରେ କାହା ପାଇଁ, ଆମର ଏଇ ସିଡିଏସ୍ଏଲ୍ ପାଇଁ। କାରଣ ସିଡିଏସ୍ଏଲ୍ ରେଭିନ୍ୟୁ ତାମାନେ ଆମେ କହିପାରିବେ ଯେ ପୁରା କମ୍ପ୍ଲିଟ୍ ଡିପେଣ୍ଡ କରୁଛି କାହା ଉପରେ? Number of active demat account ଉପରେ ପୁରା ଡିପେଣ୍ଡ କରୁଛି ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ଆପଣ କହିପାରିବେ ଗୋଟେ କି ରେସିଓ ଯେଉଁଟାକି ସିଡିଏସ୍ଏଲ୍ ଗୋଟେ ତଳକୁ ଆଣିପାରେ। But for a longer horizon ଆପଣ କହିପାରିବେ ଯେ ଷ୍ଟକ୍ ମାର୍କେଟ ଯେମିତି ଆଜ୍ଞା ଗ୍ରୋ କରି କରି ଚାଲିବ, ତ ସେମିତି ଆମ ଲୋକମାନେ ବି ଇଭେନ୍ ଗ୍ରୋ କରି ଚାଲିବେ। ଆପଣଙ୍କୁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ କେମିତି ଆମର ନିର୍ମଲା ସୀତାରମଣ ମ୍ୟାଡ଼ାମ୍, ଯେଉଁଟାକି ଆମ ଫିନାନ୍ସ ମିନିଷ୍ଟର, କେମିତି ବହୁତ ହି ବୁଲିସ୍ ଅଛନ୍ତି କାହା ଉପରେ ଆଜ୍ଞା? ଆମ ରିଟେଲ୍ ଇନଭେଷ୍ଟରମାନଙ୍କ ଉପରେ ଆଜ୍ଞା। ଗୋଟେ ଆମର ଶଶି ଥରୁର ସାର୍ ସେଇଠି କହିଥିଲେ ଯେ ଏଫଆଇଏସ୍ ମାନେ କ'ଣ ପାଇଁ ଏମିତି ଯାଉଛନ୍ତି, ବଟ୍ ନିର୍ମଲା ସୀତାରମଣ ତାକୁ ମାନେ ଟାର୍ଗେଟ୍ କରିଥିଲେ, ତାକୁ ପୁରା କାଉଣ୍ଟର କରିଥିଲେ ଏଇ ରିଟେଲ୍ ଇନଭେଷ୍ଟରମାନଙ୍କ ପୁରା ମାନେ ଭରସା ରଖିକି ଆଜ୍ଞା। ତ ସେଥିପାଇଁ ଆପଣ ଯଦି ରିଟେଲ୍ ଇନଭେଷ୍ଟରମାନଙ୍କ ପାଖରେ ଭରସା ଅଛି, ତାମାନେ ଅଲ୍ଟିମେଟଲି ସେଟା ଫାଇଦା ପଡ଼ିବ କାହା ଉପରେ? ଆମର ଏଇ ସିଡିଏସ୍ଏଲ୍ ଉପରେ ଫାଇଦା ପଡ଼ିବ ଆଜ୍ଞା। ତ ସେଥିପାଇଁ ମୋ ହିସାବରେ ଆପଣ ଟିକେ ଏଇ ଷ୍ଟକ୍ଟା ଟିକେ ନଜର ରଖିଥିବେ ଫର୍ ଅ ଲଙ୍ଗର ହରାଇଜନ୍ ଆଜ୍ଞା। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଏଇ ଯେଉଁ 500% ଆପଣଙ୍କୁ ରିଟର୍ଣ୍ଣସ୍ ଦେଖିବାକୁ ମିଳୁଛି କି ଆପଣଙ୍କୁ ଯଦି ମୁଁ ଦେଖେଇବି, ଏଇ ଯେଉଁ ଗୋଟେ ବର୍ଷ ରିଟର୍ନ ଆପଣଙ୍କୁ ଦେଖାଯାଉଛି 100% ରିଟର୍ଣ୍ଣସ୍ ଆଜ୍ଞା, 99.9%, ସେଟା ଗୋଟେ ବର୍ଷ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କଲା ପରେ ଆପଣଙ୍କୁ ମିଳେ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଯଦି ଲେସ୍ ଦେନ୍ ଆପଣ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କଲେ, ମାନେ 1 ଇୟର୍ ଲେସ୍ ଦେନ୍, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ କେତେ ଆଜ୍ଞା? ଯଦି ଆପଣ ଜାଣିନାହାନ୍ତି ଯେ ମାନେ ଟ୍ୟାକ୍ସ କେମିତି କାଲକୁଲେଟ୍ କରନ୍ତି ଆମ ଷ୍ଟକ୍ ମାର୍କେଟରେ, ତା ଉପରେ ଅଲରେଡ଼ି ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣଙ୍କୁ ମୁଁ I button ସେ ଭିଡ଼ିଓ ଦେଇଦେବି ଆଜ୍ଞା। କାରଣ ଟ୍ୟାକ୍ସଟା ଭରିବା ଆମକୁ ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ଞା, ଆଜ୍ ଅ ମାନେ ଇଣ୍ଡିଆନ୍ ସିଟିଜନ୍। ତ ସେଥିପାଇଁ ବିଲକୁଲ ଭୁଲିବେନି ସେ ଭିଡ଼ିଓଟା ଚେକ୍ଆଉଟ୍ କରିବା ପାଇଁ। ଆଉ ଯେମିତି ଆପଣଙ୍କୁ ମୁଁ କହିଛି, ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବାକୁ ପଡ଼ିବ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଆଜ୍ଞା। ତ ସେଇଟା ଟିକେ ଆପ୍ଲାଏ କରିବେ, ତାପରେ ଚାହିଁବେ ଯଦି ଆପଣ ତାହେଲେ ସିଡିଏସ୍ଏଲ୍ ଗୋଟେ ନଜର ରଖିପାରିବେ ଆଜ୍ଞା। ଆଉ ମୋ ହିସାବରେ ମୁଁ ବହୁତ ହି ପଜିଟିଭ୍ ଅଛି ଆଉ ଆଗକୁ ବି ମୁଁ ଏ ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ଯାଉଛି ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯେମିତି ଆପଣଙ୍କୁ ସବୁବେଳେ ମୁଁ କୁହେ କ'ଣ କରିବା ପାଇଁ, ମୋ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ। ଆଉ ଯଦି ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।